ହସିଲେ। ହସିଲେ, ହସିବେନି। କେତେ ଗାଡ଼ି ନା?
କୋଉଠି ଗୁଣ୍ଡିଚା ମନ୍ଦିର? ଗୁଣ୍ଡିଚା ମନ୍ଦିର କାଇଁ?
ଗୁଣ୍ଡିଚା ମନ୍ଦିର ପାଇଁ ଦେଖିବାନି ନା? ଆମେ କ'ଣ ଗଲେନି? ଆମେ ରାସ୍ତା ଉପରେ ଅଛେ। ଆଗକୁ ନେଇକି ବସିଛନ୍ତି। ତମେ ଧରିକି ବସିଛ। ତମେ ମ୍ୟାଡ଼ାମ କାଇଁ ହସୁଛ? ମ୍ୟାଡ଼ାମ କାଇଁ ହସୁଛ? ମ୍ୟାଡ଼ାମ, ମୁହଁ ଦେଖାଅ ତମେ। ଏରା ସବୁ ତକ ମୁହଁ ଲୁଚେଇ ଦଉଛନ୍ତି। ଆରେ, ପୁରୀ ଯାଉଛ ମାନେ ଭଲ ଖୋଲା ମନରେ କଥାବାର୍ତ୍ତା ହେଇକି ଯାଉନ। ହଁ, କାଇଁ ଏମିତି ଲାଜ କରୁଛ କହିଲ?
ଛାଡ଼, ପିଆଜ ରେଟ୍ ପୁରୀରେ ସବୁଠୁ କମ୍, ଶସ୍ତାରେ ମିଳୁଛି। ଯିଏ ନେବ ଆସନ୍ତୁ।
ତମେ ଭିଡ଼ିଓ କରିଦେଲି, ଭିଡ଼ିଓ କରିଦେଲି ହେଲା। ଚାଲ ଚାଲ ଚାଲ, ଆସ ଆସ, ସମସ୍ତେ ଚାଲି ଚାଲି ଆସ। ଏ ଧର ତମେ। ମା, ଏ ସାନୁ, ହାତ ଧୋ, ଚାଲ ରେ। କ'ଣ? ଆଁ, ଚାଲ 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 ଚାଲ। ଏ ଲାଇନ୍ ହେଇଯାଇଛି ନା? ଓହୋ, ଏପଟେ ଯିବ, ସେପଟେ ଆସ। ଆଗକୁ ଚାଲ ପୁଅ। ଆୟୁଷ ଏବେ ଚାଲି ଚାଲି ଯାଉଛନ୍ତି ରଥ ଦେଖିବାକୁ ଠାକୁରଙ୍କୁ। ଆମେ ଏବେ ପହଞ୍ଚିଗଲୁ ଆସିକି ବଡ଼ଦାଣ୍ଡରେ। ପୁଅ, ଆଗକୁ ଚାଲେ। ଚାଲ ଚାଲ, ଜଲ୍ଦି ତ ଚାଲ। ଚଷମା ଅଛି? ଚଷମାଟା ପିନ୍ଧି ଦିଅ। ଆମର ବା ଆୟୁଷର ଚଷମା ଆଣିବାକୁ ସିଏ ଦେଖୁନ ଛାଡ଼ି ଦେଇକି ଆସିଛି ଘରେ। ଚଷମା, ଟୋପି କିଛି ଆଣିନି।
ରେଡି ଦେଖାଯାଉଛି।
କ'ଣ କହିଲ?
ଆମର ଗୋଟେ କାକୁଡ଼ି ଶସ୍ତା, ଯଦି ନେବେ ଆସ।
ଆୟୁଷ ଏବେ ପୁରା ଆଗରେ ଆଗରେ ପୁରା ଚାଲିଛନ୍ତି, ମାନେ ଦର୍ଶନ କରିବେ ନା କାଳିଆ ଠାକୁରଙ୍କୁ।
ତାଙ୍କର ଜୋରେ ଭକ୍ତି, ତାଙ୍କର ପୁରା ଜୋରେ ଭକ୍ତି।
ହଁ, ପୁରା ସେ ସକାଳୁ ଉଠିକି ଆଉ ହଁ?
ସେଇ ପର୍ସରେ ସବୁ ସେଇଥିରେ ଥିବ।
ନାଇଁ ନାଇଁ, ମୁଁ ପିନ୍ଧିବିନି।
କହିବ।
ମତେ କହିବ ଅନ୍ଧଶିଳା ଆସିଗଲା।
ରଥ କାହିଁ ଦେଖାଯାଉନି?
ରଥ ଦେଖାଯିବେନି ତମକୁ ଏବେ। ତମେ ଠାକୁରଙ୍କୁ ଡାକିଛ ଏଠି ସକାଳୁ, ମତେ ତ ଦେଖାଗଲଣି ଏଇଠି।
ମତେ ପତାକା ଦେଖାଯାଉଛି ଯୋଉ ଯେ।
ମୁଁ ସବୁବେଳେ ଡାକୁଛି ପଶିଲେ।
ଏଇ ବା ରଥ ବା ଦେଖାଗଲଣି, ଏ ଦେଖ।
ହଁ, ଦେଖାଗଲା।
ଦେଖାଗଲାଟି।
ଖରା ଜଣା ପଡୁନି ନା ଲୋ?
ହୁଁ, ନା, ଖରାଟା ଜଣା ପଡୁନି।
ପଡ଼ିବ।
ଏ ଚାଲ ଚାଲ, ଭାଇ ହେରିକା ପଳେଇଲଣି, ସେଠି ପହଞ୍ଚିଲଣି। ତମେ କ'ଣ ଚାଲିପାରୁନ ମ? ହଁ, ଏ ଗୋଟେ ଟିକି ମଣିଷଟା ଆଇଛି। ଆରେ ଆସୁନ। କ'ଣଟା ରେ, କ'ଣଟା? ମୁଁ ଭାବିନଥିଲି କେବେ ତମମାନେ ଆସିବ, ଆମେ ସାଙ୍ଗ ହେଇକି ବୁଲିବାକୁ ଯିବା। ହେଲା ସତ। ଆୟୁଷ ଆଉ ଅନେଇବାର ନାହାନ୍ତି ପଛକୁ, ଆଉ ଅନଉନାହାନ୍ତି, ସିଏ ପୁରା ଆଗରେ ଚାଲିଛନ୍ତି। ହଁ।
ଜଗନ୍ନାଥ ଜଗା ଦର୍ଶନ କରିବାରେ ଯୋଉ ଆନନ୍ଦ ନୁହଁ, ସେ ଆନନ୍ଦଟା ପାଇବା ପାଇଁ ଯାଉଛି ଆଗେ ଆଗେ।
ସିଏ ପାଦେ ଚାଲେନି, ମାନେ ସେ ଠାକୁର ଦର୍ଶନ କରିବ ବୋଲି ସେ କେତେ ଜୋରେ ଚାଲୁଛି ଦେଖୁନ।
ସେଇଟା ସେମିତି ଥାଏ ଲୋ।
ଦେଖନ୍ତୁ, ଆମେ ରଥ ପାଖାପାଖି ପହଞ୍ଚିଗଲାଣୁ ଆସିକିରି। ଆୟୁଷ ତ ଜମାରୁ ସିଏ ଅନଉନାହାନ୍ତି। ଆଉ ଏବେ ଟିକେ ଫାଙ୍କା ଅଛି ନା? ଏଇ ଅଲଗା ହେଇଯାଉଛ କ'ଣ?
ଯେ ତାଙ୍କ ଗଳିଟା ପାଇଁ।
ରଥ ଦେଖାଗଲେ ଆସ୍ତେ ଆସ୍ତେ, ଦେଖୁଛ ନା?
ମା, ଇଏ ଆଜି ଯୋଉ ହାୱା ଦଉଛି ବୋଲି ସେଥିଲାଗି ଖରା ଜଣା ପଡୁନି।
ହୁଁ, ପବନଟା ହଉଛି ନା। ହଁ, ଠାକୁର ବା ଦେଖାଗଲଣି। ରଥ ପାଖେଇ ହେଇଗଲା, ପାଖେଇ ଗଲେ ଠାକୁର ଦେଖାଗଲେ ଏଥରକ। ଆସ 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 ମାମା, ଆସ।
ହଁ, ଦର୍ଶନ କରିବା ତ ସେଇଥିଲାଗି ଦୌଡ଼ିକି ଆସିଛେ ନା ଏତେ ବାଟରୁ।
ମୋର କେବେ ଯୋଡ଼ି ଆଜି ଲାଗିଗଲା।
ଆମେ ଆସିଗଲୁ, ରଥ ପାଖାପାଖି ପହଞ୍ଚିଗଲାଣୁ। ଆମେ ରଥ ପାଖାପାଖି ଆସିଗଲୁ।
ସେ ଗଳିକି ଯିବା।
ହାତ ବାଡି।
ହଁ, ଫୋନ୍ ରଖିଥାଉ। ହଁ।
କିଏ ନେଇଯିବ?
ତମେ ବି ଧରିଥାଉ ଫୋନ୍।
ମୁଁ ଧରିଛି, ମୁଁ ଜମା।
ସବୁ ଜୟ ଜଗନ୍ନାଥ। ଆଉ କୁଆ ସେ ଆସିଗଲୁ, ଆଉ ଅଳ୍ପ ବାଟ ରହିଲା ଟିକେ, ପାଖାପାଖି ପହଞ୍ଚିଗଲୁ। ପାଣି ସ୍ପ୍ରେ ହେଉଛି ସେଠି, ପାଣି ସ୍ପ୍ରେ ହେଉଛି, ପଳେଇବା ଚାଲ ସେଠି, ଓଦା ହେଇଯିବା, ଭଲ ଲାଗିବ ଏଇନା। ଆସ। ଆୟୁଷ, ଆଉ ପଛକୁ ଅନେଇବାର ନାହିଁ ନା ଆୟୁଷ? ଆୟୁଷ, ପଛକୁ ଆଉ ଅନେଇବାର ନାହିଁ। ସେ ଠାକୁରଙ୍କ ନଜରରେ ପୁରା ଯାଇଛନ୍ତି ଆଗକୁ, ପୁରା ଅନେଇ ଅନେଇକି। ଏଇଠି ପାଣି ସ୍ପ୍ରେ ହେଉଛି ବୋଲି ଥଣ୍ଡା ଲାଗିଲା ଟିକେ ନା। ଦେଖନ୍ତୁ ଏ ଜୟ ଜଗନ୍ନାଥ। ଆସିକି ଏବେ ପୁରୀରେ ଆମେ ପହଞ୍ଚି ଯାଇଛୁ। ଆୟୁଷ, ଖରା କାଟୁଛି ନା? ହଁ, ବହୁତ ଭିଡ଼ ହେଇଛି। ସେପଟକୁ ଟିକେ ଯାଇଥିଲେ ଫାଙ୍କା ଟିକେ ହେଇଥାନ୍ତା ଆଉ ଟିକେ। ହୁଁ। ଶାନ୍ତି।